ପିଲାମାନେ, ଆଜି ଆମେ ପଢିବା ପଶୁ ପକ୍ଷୀ ମାନଙ୍କର ଖାଦ୍ୟ, ସେମାନଙ୍କର ରଙ୍ଗ ଆଉ ସେମାନଙ୍କର ବାସଗୃହ। ହେଲା? କହିଲ ପିଲାମାନେ, କୋଉ କୋଉ ପଶୁର ନାମ ତୁମେ ସବୁ ଜାଣିଛ? ତାହେଲେ ତୁମେ ସବୁ ପଶୁ ମାନଙ୍କ ନାମ ସବୁ ଜାଣିଛ କିଛି ନା କିଛି, ହେଲା? ତୁମେ ସବୁ ପଶୁ ମାନଙ୍କୁ ଦେଖିବା ପାଇଁ କୋଉଠିକି ଯାଅ? ସମସ୍ତେ ଯାଇଛ? ଆଜି ମୁଁ ସେଇ ପଶୁ ମାନଙ୍କ ବିଷୟରେ ତୁମକୁ ପଢେଇବି, ହେଲା? ତୁମକୁ ଚିତ୍ର ମାଧ୍ୟମରେ ପଶୁ ମାନଙ୍କୁ ସବୁ ଦେଖେଇବି। କହିଲ ପିଲାମାନେ, ଏଇଟା କାହାର ଚିତ୍ର? କୁକୁର। କୁକୁରର କେତୋଟି ଗୋଡ? ଚାରୋଟି ଗୋଡ। କୁକୁର କୋଉଠି ରୁହେ? ଘରେ। ସେମାନଙ୍କୁ କାହିଁକି ରଖନ୍ତି? ଘର ଜଗିବା ପାଇଁ କୁକୁର ରଖନ୍ତି। ଆଉ କିଛି ଲୋକ ଖୁସିରେ କୁକୁର ମାନଙ୍କୁ ପାଳନ୍ତି। କୁକୁର କଣ ଖାଏ? କୁକୁର ସବୁ ଖାଏ, ମାଂସ, ଭାତ, ଡାଲି ସବୁ ପ୍ରକାର ଖାଏ। ସେଇଥିପାଇଁ ତାକୁ କଣ କୁହାଯାଏ? ସର୍ବଭୁକ୍। ହେଲା? ଏଇଟା କହିଲ ପିଲାମାନେ, କାହାର ଚିତ୍ର? ବିଲେଇ ସମସ୍ତେ ଦେଖିଛ? ବିଲେଇର ଗୋଡ କେତେଟା? ଚାରିଟା। ବିଲେଇ କଣ ଖାଏ? କ୍ଷୀର, ମାଛ, ଭାତ ଏଗୁଡ଼ା ଖାଏ। ତାର କଣ ପ୍ରିୟ ଖାଦ୍ୟ ସବୁଠୁ? କ୍ଷୀର। ତୁମେ ସବୁ ବିଲେଇ ରଖିଛ ଘରେ? ରଖିଛ? ସମସ୍ତଙ୍କର ବିଲେଇ ଅଛି? କହିଲ ପିଲାମାନେ, ଏଇଟା କାହାର ଚିତ୍ର? ମାଙ୍କଡ। ମାଙ୍କଡ କୋଉଠୁ ରୁହେ? ଗଛରେ ରୁହେ। ମାଙ୍କଡ କଣ ଖାଏ? କଦଳୀ ଖାଏ। ଆଉ କଣ ଖାଏ? ପତ୍ର, ଡାଳ। ସେ ଦେଖିଛ, ଏ ଡାଳରୁ ସେ ଡାଳ ଦିଏ, ଦେଖିଛ ସମସ୍ତେ? ଆଚ୍ଛା, ଏଇଟା କାହାର ଚିତ୍ର? ବାଘ। ବାଘ କୋଉଠି ରୁହେ? ବାଘର କେଇଟା ଗୋଡ? ବାଘ କଣ ଖାଏ? ମାଂସ ଖାଏ। ବାଘ ଗୋଟେ ହିଂସ୍ର ଜନ୍ତୁ କି ନାହିଁ? ଆଉ ଘରେ ରଖିପାରିବେ ତୁମେ? କାହିଁ ରଖିପାରିବେନି? ଏଇଟା କାହାର ଚିତ୍ର? ହାତୀ। ସମସ୍ତେ ଦେଖିଛ? ହାତୀର ରଙ୍ଗ କଣ? କଳା। ହାତୀର କେତୋଟି ଗୋଡ? ହାତୀ କଣ ଖାଏ? ତାଳପତ୍ର। ହଁ। ହାତୀ କୋଉଠି ରୁହେ? ଜଙ୍ଗଲରେ ରୁହ। ଏଇଟା କଣ କହିଲ? ଜିରାଫ। ଜିରାଫର ରଙ୍ଗ କଣ? ହଳଦିଆ। ଜିରାଫ କଣ ଖାଏ? ଘାସ ଖାଏ। ଜିରାଫର କେଇଟା ଗୋଡ? ଚାରୋଟି ଗୋଡ। ଏଇଟା ଘୋଡା। ଘୋଡାର କେତୋଟି ଗୋଡ? ଚାରିଟା ଗୋଡ। ଘୋଡା କଣ ଖାଏ? ଘାସ ଖାଏ। ଏଇଟା କାହାର ଚିତ୍ର? ସିଂହ କଣ ଖାଏ? ମାଂସ ଖାଏ। ସିଂହର କେତୋଟି ଗୋଡ ଅଛି? ସିଂହ ଗୋଟେ ହିଂସ୍ର ଜନ୍ତୁ କି ନାହିଁ? ଜାଣିଛ ସମସ୍ତେ? ମାଂସାଶୀ ପ୍ରାଣୀ। ସିଂହ ଗୋଟେ ମାଂସାଶୀ ପ୍ରାଣୀ, ହେଲା? ଏଇଟା କାହାର ଚିତ୍ର? ଗାଈ କୋଉଠି ରୁହେ? କାହିଁକି ଘରେ ରଖନ୍ତି ତାକୁ? କାହିଁକି ନା ଗାଈ ଗୋଟେ ଗୋମାତା, ତାପରେ ଗାଈ ଗୋଟେ ଗୃହପାଳିତ ପଶୁ, ହେଲା? ସେଇଥିପାଇଁ। ହଁ, ଗାଈ କଣ ଦିଏ? କ୍ଷୀର ଦିଏ। ଗାଈ କଣ ଖାଏ? ଗାଈ ଘାସ, ତୋରାଣୀ ସବୁ ଖାଏ, ହେଲା? ଚୁପରେ ବସ, ପାଟି କରନି କେହି। ଆଚ୍ଛା କହିଲ ପିଲାମାନେ, ଏଇଟା କାହାର ଚିତ୍ର? ଠେକୁଆ ସମସ୍ତେ ଦେଖିଛ? ଠେକୁଆର କେତେଟା ଗୋଡ? ଚାରିଟା। ଠେକୁଆ କଣ ଖାଏ? ଗାଜର। ତାର ପ୍ରିୟ ଖାଦ୍ୟ କଣ? ଗାଜର। ଠେକୁଆକୁ ଘରେ ରଖନ୍ତି, ଘରେ ରୁହେ ନା କୋଉଠି ରୁହେ? ଘରେ ରୁହେ। ସେ ଜଙ୍ଗଲରେ ବି ରୁହେ, ହେଲା? ତ ପଶୁ ମାନଙ୍କ ବିଷୟରେ ଜାଣିଲ, ତାଙ୍କର ଖାଦ୍ୟ ଆଉ ସେ କୋଉଠି ରୁହନ୍ତି ସବୁ ଜାଣିଲ। ୟାପରେ ମୁଁ ତୁମକୁ ପଚାରିବି, କହିବ। କହିଲ, ଗାଈ କୋଉଠି ରୁହେ? ଘରେ। କାହିଁକି ତାକୁ ଘରେ ରଖନ୍ତି? ହଁ, ଗୃହପାଳିତ ପଶୁ ବୋଲି ଗାଈକି ଘରେ ରଖନ୍ତି। ଗାଈ କଣ ଖାଏ? ତୁମେ ନେଇ କୁକୁର ଦେଖିଛ? କୁକୁର କଣ ଖାଏ? ଭାତ, ମାଂସ, ସବୁ ପ୍ରକାର ଖାଦ୍ୟ ସେ ଖାଏ। ହଉ, ବସ ପଡ। ସମସ୍ତେ ପଶୁମାନଙ୍କ ବିଷୟରେ ଜାଣିଲ। କହିଲେ, ପଶୁମାନେ ଦେଖିବା ପାଇଁ ତୁମେ କୋଉଠି ଯାଅ? ପଶୁମାନଙ୍କ।